Hello friends, welcome back to AT Motivational. ଆଜି ଆମେ 9th କ୍ଲାସ୍ର ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି। ଫ୍ରେଣ୍ଡସ୍, ତୁମମାନଙ୍କ ପାଇଁ ମୁଁ ସେଟ୍ ପ୍ରିପାରେସନ୍ କରିପାରିଲି ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ, ସରି ସମସ୍ତଙ୍କୁ। କିନ୍ତୁ ମୁଁ ପ୍ରମିସ୍ କରୁଛି, ତୁମକୁ SA2 ପାଇଁ ସିଓର ମୁଁ ହେଲ୍ପ କରିବି। ତ SA1 ପାଇଁ ତୁମମାନଙ୍କୁ ସେତେ କିଛି ହେଲ୍ପ କରିପାରିଲି ନାହିଁ, କିନ୍ତୁ ତୁମମାନଙ୍କୁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ଯାହାକି ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମର ନଭେମ୍ବର 24ରେ ଏକ୍ଜାମ୍ ହେବ, ବୁଝାପଡ଼ିଲା? ତ ଏ ଏକ୍ଜାମ୍ ଭିତରେ ମୁଁ ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବାକୁ ଟ୍ରାଏ କରିବି। ତ ଆଜି ଆମେ ବୀଜଗଣିତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମ ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି। ଫ୍ରେଣ୍ଡସ୍, ତୁମର SA1ରେ 40 ମାର୍କ ପରୀକ୍ଷା ହେବ। ସେଥିରୁ 20 ମାର୍କ ଆସିବ ତୁମର MCQ, ଆଉ 20 ମାର୍କ ତୁମର ସବଜେକ୍ଟିଭ୍, ବୁଝାପଡ଼ିଲା? ସବଜେକ୍ଟିଭ୍ ମାନେ କେମିତି ଆସିବ ନା 5 ମାର୍କିଆ ଆଉ 3 ମାର୍କିଆ ଆଉ 2 ମାର୍କିଆ ଆସିବ 20 ମାର୍କରେ, ବୁଝାପଡ଼ିଲା? 20 ମାର୍କ ତୁମର MCQ, 20 mark ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ। ତୁମର ପରୀକ୍ଷାର ଟାଇମ୍ ଟେବୁଲ୍ ଭିଡ଼ିଓଟି ମୁଁ ବନେଇ ଦେଇଛି, ଯଦି ଦେଖିନ ତେବେ ଜଲ୍ଦି ଯାଇ ଦେଖିନିଅ। ତେବେ ଚାଲନ୍ତୁ, ଆଜି ଆମେ ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ଚ୍ୟାନେଲରେ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ପାଇପାରିବେ, ଆପଣଙ୍କ ଷ୍ଟଡି ରିଲେଟେଡ଼୍, ମୋଟିଭେସନାଲ୍ ଏସବୁ ଭିଡ଼ିଓ ତୁମମାନେ ପାଇପାରିବେ। ତେଣୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବୀଜଗଣିତରୁ ତୁମର SA1ରେ ମାତ୍ର ଚାରୋଟି ପାଠ ପଡ଼ିବ, ହେଲା? କେଉଁଟା କେଉଁଟା ପଡ଼ିବ ମୁଁ କହିଦେଉଛି। ତୁମର SA1ରେ ସେଟ୍ ପାଠ, ବୁଝା ପଡ଼ିଲା, ବାସ୍ତବ ସଂଖ୍ୟା, ବୀଜଗାଣିତିକ ପରିପ୍ରକାଶ ଅଭେଦ ଆଉ ବୀଜଗାଣିତିକ ସମୀକରଣ, ଏଇ ଚାରିଟା ପାଠ ତୁମର SA1ରେ ପଡ଼ିବ। ତ ଆଜି ଆମେ ଏଇ ଚାରିଟା ପାଠର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ପରୀକ୍ଷାରେ ପଡ଼ିବାର 90% ଚାନ୍ସ ଅଛି, ବୁଝାପଡ଼ିଲା? ତେବେ ମୁଁ ଏବେ ଯେଉଁ ଯେଉଁ କୋଶ୍ଚିନ୍ ଠିକ୍ ମାରିବି, ତୁମେ ଏବେ ବହି ଖୋଲ, ବହି ଖୋଲିକି ବସ। ମୁଁ ଯେଉଁ ଯେଉଁ କୋଶ୍ଚିନ୍ ରାଇଟ୍ ମାରିବି, ସେଇ କୋଶ୍ଚିନ୍ ତୁମେ ବସିକି ରାଇଟ୍ ମାର, ଆଉ ସେ ଯାକ ପଢ଼ିକି ତୁମେ ପରୀକ୍ଷାକୁ ଯାଅ, ବୁଝା ପଡ଼ିଲା? ତେବେ ଚାଲନ୍ତୁ, ପ୍ରଥମେ ଆମେ ସେଟ୍ ପାଠରେ ଦେଖିବା। ତ ତୁମର ସେଟ୍ ପାଠରେ 1ର ଏରୁ ତୁମର କେଉଁଟା କେଉଁଟା ପଡ଼ିବ ନା, 1ର ଏ, ତୁମର 1ର ଏରୁ 5 ନମ୍ବର ଗୋଟେ ଠିକ୍ ମାର। ତ 5 ନମ୍ବରଟା ନିହାତି ପଡ଼ିବ। 6 ନମ୍ବର ଗୋଟେ ଠିକ୍ ମାର, ବୁଝା ପଡ଼ିଲା? 5 ନମ୍ବର, 6 ନମ୍ବର ଆଉ ଗୋଟେ 8 ନମ୍ବର, ଏ ତିନିଟା ତୁମେ 1ର ଏରୁ ଦେଖିକି ଯାଇଥିବ, ବୁଝାପଡ଼ିଲା? ଆଉ ଗୋଟେ କୋଶ୍ଚିନ୍ଟା 9 ନମ୍ବରଟା, 9 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝାପଡ଼ିଲା? ଏଇଟା ପରୀକ୍ଷାରେ ସିଓର ପଡ଼ିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ପଡ଼ିବ ଏଇଟା, କାହିଁକିନା ଏଇଟା ପ୍ରତ୍ୟେକ ପରୀକ୍ଷାରେ ପଡ଼ି ପଡ଼ି ଆସିଛି। ତ ଏଇ ପରୀକ୍ଷାରେ ମଧ୍ୟ ଏଇଟା ପଡ଼ିବ, ସେଥିପାଇଁ ୟାକୁ ବହୁତ ଭଲ ଭାବରେ ଦେଖିକି ଯାଇଥିବ। ୟା ସାଇଡ଼୍ରେ ତୁମେ ପେନ୍ରେ IMP ଲେଖିଦେବ, ବୁଝାପଡ଼ିଲା? IMP ମାନେ କ'ଣ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏବେ ଦେଖିବା 1ର ବି। 1ର ବିରେ ତୁମେ 5 ନମ୍ବର ଆଉ 6 ନମ୍ବର, ଏ ଦୁଇଟା ନମ୍ବର ପଢ଼ିକି ଯାଇଥିବ, ବୁଝା ପଡ଼ିଲା? 5 ନମ୍ବର ଆଉ 6 ନମ୍ବର, ଆଉ ଗୋଟେ 4 ନମ୍ବର ଇଏ ବି କୋଶ୍ଚିନ୍ ବି ଦେଖିକି ଯାଇଥିବ, ବୁଝା ପଡ଼ିଲା? 4, 5, 6 ଭଲ ଭାବରେ ଦେଖିକି ଯାଇଥିବ। ତାପରେ ଦେଖିବା 1ର ସି। ତୁମର 1ର ସିରୁ 5 ମାର୍କିଆ କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା? ତ 1ର ସିର ଉଦାହରଣ 21ଟା ଭଲ ଭାବରେ ଦେଖିଥିବ, ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ଗୋଟେ ବହୁତ ଭଲ ଭାବରେ ଦେଖିଥିବ, ବୁଝା ପଡ଼ିଲା? 4 ଗୋଟେ, କୋଶ୍ଚିନ୍ ନମ୍ବର 7 ଗୋଟେ ଭଲ ଭାବେ ଦେଖିଥିବ, ବୁଝା ପଡ଼ିଲା? ଆଉ କୋଶ୍ଚିନ୍ ନମ୍ବର 12 ଗୋଟେ, ଏ ତିନିଟା କୋଶ୍ଚିନ୍କୁ ଭଲ ଭାବରେ ଦେଖିକି ଯାଇଥିବ, ବୁଝିଗଲା? ଉଦାହରଣ 21, ନମ୍ବର 4, 7, 12। ତାପରେ ଆମେ ଦେଖିବା ନେକ୍ସଟ ପାଠର 2ର ଏ। ତୁମର ବାସ୍ତବ ସଂଖ୍ୟାର 2ର ଏରୁ, 2ର ଏ, 2ର ଏ, 2ର ଏ, 2ର ଏରୁ ତୁମମାନେ 15 ନମ୍ବର, 16 ନମ୍ବର, ବୁଝା ପଡ଼ିଲା? ପରିମେୟ ସଂଖ୍ୟା ନିର୍ଣ୍ଣୟ ଏଇଟା ଦେଖି ଯାଇଥିବ, 15, 16 ଗୋଟେ। ଆଉ ଗୋଟେ କୋଶ୍ଚିନ୍ଟା ଦେଖି ଯାଇଥିବ, ସେଇଟା ହେଉଛି ତୁମେ 20 ନମ୍ବରଟା ହେଲା। 15, 16 ଆଉ 20 ନମ୍ବରଟା ଦେଖିକି ଯାଇଥିବ, ଏଥିରୁ ତୁମର ପରୀକ୍ଷାରେ ସିଓର ପଡ଼ିବ। ତାପରେ ଆସିଲା ତୁମର 2ର ବି। 2ର ବିର ଉଦାହରଣ 15 ଗୋଟେ ଭଲ ଭାବେ ଦେଖି ଯାଇଥିବ, ବୁଝାପଡ଼ିଲା? ଉଦାହରଣ 15ର ଏଇ I double I ଦୁଇଟାକୁ ଦେଖି ଯାଇଥିବ। ତାପରେ କୋଶ୍ଚିନ୍ ନମ୍ବର ଏଥିରୁ ତୁମର ପ୍ରାୟ ସର୍ଟ କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା? ସର୍ଟ କୋଶ୍ଚିନ୍ ଦେଖି ଯାଇଥିବ 2ର ବିରୁ। କୋଶ୍ଚିନ୍ ନମ୍ବର 14 ଗୋଟେ, କୋଶ୍ଚିନ୍ ନମ୍ବର 15 ଗୋଟେ, ବୁଝା ପଡ଼ିଲା? 14, 15। ତାପରେ କୋଶ୍ଚିନ୍ ନମ୍ବର 18 ଗୋଟେ ଦେଖି ଯାଇଥିବ। ତାପରେ କୋଶ୍ଚିନ୍ ନମ୍ବର 23, ବୁଝା ପଡ଼ିଲା? ଆଉ କୋଶ୍ଚିନ୍ ନମ୍ବର 27। ଏତିକି କୋଶ୍ଚିନ୍ ତୁମେ 2ର ବିରୁ ଦେଖି ଯାଇଥିବ। ତାପରେ 3ର ଏ, ବୀଜଗାଣିତିକ ପରିପ୍ରକାଶ ଅଭେଦ। ଏଥିରୁ ତୁମେ ଯୋଗ, ବିୟୋଗ, ଗୁଣଫଳ, ଭାଗଫଳ ସବୁ ଦେଖି ଯାଇଥିବ, ବୁଝା ପଡ଼ିଲା? ସବୁ ଯୋଗଫଳ, ବିୟୋଗଫଳ, ଗୁଣଫଳ, ଭାଗଫଳ ସବୁ ଦେଖି ଯାଇଥିବ କେମିତି କାଢ଼ା ହେବ। ତା ସହ ତୁମେ 3ର ଏରୁ 3ର ଏ, 3ର ଏ, ସରି, ଭିଡ଼ିଓ ଲେଟ୍ ହେଉଛି, ସେଥିପାଇଁ ମୁଁ କାଟି ଦେଉଛି। 3ର ଏରୁ ଏଇ 10 ନମ୍ବରଟା ଦେଖି ଯାଇଥିବ, ବୁଝା ପଡ଼ିଲା? 10 ନମ୍ବରଟା ଦେଖି ଯାଇଥିବ। ତାପରେ 3ର ବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ କାଟି ଦେଉଛି। 3ର ବିର 4 ନମ୍ବରଟା ଦେଖି ଯାଇଥିବ, ବୁଝା ପଡ଼ିଲା? 4 ପରେ 10 ନମ୍ବର ଗୋଟେ, 10 ଗୋଟେ ଦେଖି ଯାଇଥିବ। ତାପରେ 13 ଆଉ 14, ଏତିକି କୋଶ୍ଚିନ୍ ଭଲ ଭାବେ ଦେଖି ଯାଇଥିବ। ଫ୍ରେଣ୍ଡସ୍, ମୁଁ ଯେଉଁ କୋଶ୍ଚିନ୍ ଯାକ କହୁଛି, ଏକ୍ଜାକ୍ଟଲି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବନି, ଏଇ ମାନେ ଏଇ କୋଶ୍ଚିନ୍ ପଡ଼ିବନି, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା? ତା ମାନେ ତା ବୋଲି ଯେ ମୁଁ କହିଦେଉଛି ବୋଲି ଏଇ କୋଶ୍ଚିନ୍ ତୁମ ପରୀକ୍ଷାରେ ପଡ଼ିଯିବ, ନାଇଁ। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ସେମ୍ କୋଶ୍ଚିନ୍ କେବେ ହେଲେ ପଡ଼ିବନି ପରୀକ୍ଷାରେ ମ୍ୟାଥରେ, ବୁଝା ପଡ଼ିଲା? ସେଇ ଟାଇପ୍ର ଆଉ ଏକ୍ସଟ୍ରା କୋଶ୍ଚିନ୍ ଯାକ ପଡ଼ିବ। ସେଥିପାଇଁ କୋଶ୍ଚିନ୍ ଯାକ ବହୁତ ଭଲ ଭାବେ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଦେଖିବା ଆମେ 3ର ସି। 3ର ସିର 3 ନମ୍ବରର ଏକ୍ସ ଡବଲ୍ I ଗୋଟେ କୁଆଡ଼େ ଗଲା? ଏକ୍ସ ଡବଲ୍ I ଗୋଟେ ଦେଖି ଯାଇଥିବ, ବୁଝା ପଡ଼ିଲା? ଭି ଡବଲ୍ I ଗୋଟେ ଦେଖି ଯାଇଥିବ। ତାପରେ ଏକ୍ସ I X ଗୋଟେ ଦେଖି ଯାଇଥିବ ଏବଂ 4 ନମ୍ବରର ଏକ୍ସ ଡବଲ୍ I ଗୋଟେ ଦେଖି ଯାଇଥିବ, ହେଲା? ଭି I ଗୋଟେ ଦେଖି ଯାଇଥିବ। ଆଉ 5 ନମ୍ବରର ଭି ଗୋଟେ ଦେଖି ଯାଇଥିବ, I X ଦେଖି ଯାଇଥିବ। ତାପରେ ଏକ୍ସ I V ଦେଖି ଯାଇଥିବ, ଏକ୍ସ ଡବଲ୍ I ଦେଖି ଯାଇଥିବ ଆଉ 7 ନମ୍ବରଟା ଦେଖି ଯାଇଥିବ, ବୁଝାପଡ଼ିଲା? ଏତିକି କୋଶ୍ଚିନ୍ ତୁମେ 3ର ସିରୁ ଦେଖିକି ଯାଇଥିବ। ତାପରେ 3ର ଡି। 3ର ଡି ଫ୍ରେଣ୍ଡସ୍, ଲସାଗୁ ଗସାଗୁ ବହୁତ ସହଜ, ସେଥିପାଇଁ ଲସାଗୁ ଗସାଗୁ ଦେଖି ଯାଇଥିବ। ଏଥିରେ ମୁଁ କିଛି ଦେବିନି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆମେ ସିଧା ଯିବା 3ର ଇକୁ। 3ର ଇରେ 2 ନମ୍ବରର ଭି I ଦେଖି ଯାଇଥିବ, 2 ନମ୍ବରର ଭି I, triple I, ବୁଝା ପଡ଼ିଲା? ଆଉ ଏକ୍ସ, ଏ ତିନିଟାକୁ ଦେଖି ଯାଇଥିବ। ତାପରେ 3 ନମ୍ବର ଦେଖିବ, ଏକ୍ସ ଗୋଟେ ଦେଖି ଯାଇଥିବ, ଏକ୍ସ ଡବଲ୍ I ଗୋଟେ ଦେଖିକି ଯାଇଥିବ, ଏକ୍ସ ଡବଲ୍ I ଗୋଟେ, ଭି ଗୋଟେ, ଭି ଗୋଟେ ଆଉ I ଗୋଟେ। 3 ନମ୍ବର ଏଇ ଚାରିଟା ଦେଖି ଯାଇଥିବ, ବୁଝା ପଡ଼ିଲା? ତା ସହ 4 ନମ୍ବରର ସବୁଯାକ କୋଶ୍ଚିନ୍ ଦେଖି ଯାଇଥିବ, ବୁଝା ପଡ଼ିଲା? ଏଥିରୁ ସିଓର ତୁମର ଗୋଟେ କୋଶ୍ଚିନ୍ଟେ ପଡ଼ିବ 4 ନମ୍ବରରୁ। ତାପରେ ଆମେ ଯିବା ନେକ୍ସଟ ପାଠକୁ। 4ର ଏର 3, 4, 5 ଏ ତିନିଟା ଯାକ କୋଶ୍ଚିନ୍କୁ ଦେଖି ଯାଇଥିବ, ବୁଝା ପଡ଼ିଲା? ଏ ତିନିଟା ନମ୍ବର ଯାକୁ ଦେଖି ଯାଇଥିବ। ତାପରେ ଯିବା ଆମେ 4ର ବିକୁ। 4ର ବିରୁ ମଧ୍ୟ 3, 4, 5 ଏ ତିନିଟା ନମ୍ବରକୁ ଦେଖି ଯାଇଥିବ, ବୁଝା ପଡ଼ିଲା? ତାପରେ ଯିବା ଆମେ 4ର ସିକୁ। 4ର ସିରୁ 4 ନମ୍ବର ଗୋଟେ ଦେଖି ଯାଇଥିବ, 6 ନମ୍ବର ଗୋଟେ ଦେଖି ଯାଇଥିବ, 10 ନମ୍ବର ଗୋଟେ ଦେଖି ଯାଇଥିବ, ବୁଝା ପଡ଼ିଲା? 4, 6, 10 ଗୋଟେ ଦେଖି ଯାଇଥିବ। ତାପରେ 12 ନମ୍ବର ଦେଖି ଯାଇଥିବ, ବୁଝା ପଡ଼ିଲା? 13 ନମ୍ବର ଦେଖି ଯାଇଥିବ। ତାପରେ ପୁରା ଲାଷ୍ଟ 17 ନମ୍ବରଟା ଦେଖି ଯାଇଥିବ, ବୁଝା ପଡ଼ିଲା? ଏତିକି ନମ୍ବର ତୁମେ 4ର ସିରୁ ଦେଖି ଯାଇଥିବ। ତାପରେ ଆମେ ଯିବା 4ର ଡିକୁ। 4ର ଡିର ଟୋଟାଲ୍ 4 ନମ୍ବରଟା ତୁମେ ଭଲ ଭାବେ ଦେଖି ଯାଇଥିବ, ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ବୀଜଗଣିତ, ନାଇନ୍ଥ କ୍ଲାସ୍ର ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷାରେ ପଡ଼ିବାର 90% ଚାନ୍ସ ଅଛି। ତ ଏମିତିକା କୋଶ୍ଚିନ୍ ପଡ଼ିବନି, ମୁଁ ଯେଉଁ ଯେଉଁ କୋଶ୍ଚିନ୍ କଲି ସେ କୋଶ୍ଚିନ୍ ପଡ଼ିବନି, ସେଇ ଟାଇପ୍ର ସେଇ କୋଶ୍ଚିନ୍ର ସେଇ ପ୍ରୋସେସ୍ରେ ଆନ୍ସର୍ ବାହାରିବ, ସେଇ ଟାଇପ୍ର ଅନ୍ୟ କୋଶ୍ଚିନ୍ ପଡ଼ିବ, ବୁଝା ପଡ଼ିଲା? ସେଥିପାଇଁ ବହୁତ ଭଲ ଭାବେ ପ୍ରିପାରେସନ୍ ହେଇକି ଯାଇଥିବ। ତ ଭିଡ଼ିଓଟି କେମିତି ଲାଗିଛି? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।